ଆରତି ପରେ ହେଉଛି, ଯେନ୍ଟାକି ଏଇଟା ଗୋଟେ ମେନ୍ ଖାସିୟତ ଗୋଟେ ଅଛି ଆଜ୍ଞା, ଯେନ୍ ରାତି 7 ବଜେ ଇନ ଆରତି ହେସି। ଆଉ ସେ ଆରତିରେ ମାନେ ଆମର ଇନ ଯେ ମନସ୍କାମନା କରିକରି ଯେନ୍ଟା ଯେ ମନସ୍କାମନା କରୁଛି, ସେଟା ନିଶ୍ଚିତ ଭାବେ ପୂରଣ ହେଉଛି। ଆମେ ଶୁଣବାର
ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତଙ୍କ ପାଇଁ ବ୍ୟବସ୍ଥା ବହୁତ କରି ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି, ଯେନ୍ଟାକି କଲ ଆମର ଏଇଟା ହେଲା 7 ବଜେ ଆମର ଆରତି ହେବ। ଆରତି ପରେ ତାପରେ ଅନ୍ନ ଭୋଗର ବ୍ୟବସ୍ଥା କରାହେବା। 2.5-3 କୁଇଣ୍ଟାଲ ଚାଉଳ ବ୍ୟବସ୍ଥା ପ୍ରତ୍ୟେକ ଦିନ କରାହେଉଛି।
ରାତିରେ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ।
ରାତିରେ ଦର୍ଶକ ମନୋରଞ୍ଜନ ଦର୍ଶକ ଆମର ଚକୋଲେଟ୍ ରଙ୍ଗମଞ୍ଚ ପୁରା ଇଷ୍ଟର୍ନ ମିଡ଼ିଆର ସମସ୍ତେ ତାଙ୍କର ପର ଡେ ଆମେ 2 ଲାଖ ଟଙ୍କା ଦେଉଛୁ। ଆମେ ଏତେ ପଇସା କୋଉଠୁ ପାଉଛୁ ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ମୋର କହିବାର କଥା, ଏଇ ଅଞ୍ଚଳବାସୀ ସହଯୋଗରେ ଆମେ ଏଇ ଜିନିଷଟା କରୁଛୁ। ଅଞ୍ଚଳବାସୀଙ୍କର ଆଶୀର୍ବାଦ ଅଛି ଆମର। ଆଉ ଆପଣମାନେ ଖାଲି ଦେଖିବେ, ଯେନ୍ଟାକି ଆମ ବରଗଡ଼ ଜିଲ୍ଲାରେ ଯେନ୍ଟା ଦଶହରାରେ ସହେଲାରେ ଆମର ଅର୍ଚିତା ପାଢ଼ୀ ଆଉ ଭୁବନ ଆଣିକରି ସେମାନେ ଦେଖେଇଥିଲେ। କିନ୍ତୁ ଏଡ଼େ ବଡ଼ ଛୋଟ କମ୍ୟୁନିଟି ଗାଁଟେ ଆମର ଏରିଆରେ ଆମର ଅଞ୍ଚଳବାସୀଙ୍କର ସହଯୋଗରେ କାଲି ଆପଣମାନେ ଦେଖିପାରିବେ, ଏଇ ପେଟୁପାଲି ହାଇସ୍କୁଲ ପଡ଼ିଆରେ ଅର୍ଚିତା ପାଢ଼ୀ ଆଉ ଭୁବନ ସାହେବଙ୍କର ମାଟି ମଣ୍ଡପ ହେବ। ଆଉ ଚକୋଲେଟ୍ ମଞ୍ଚର ଆଜି ତାର ଲାଷ୍ଟ ଦିନ ଶେଷ ରଜନୀ ଯେନ୍ଟା କହୁଛୁ।
ଜେନାବଲିପୁରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଛେ। ଆଜି ବି ଅଛେ ଲୋଇସିଙ୍ଗାର ଘାଟିଟେ, ତାପରେ ତ୍ରିପୁରାର, ତାପରେ ଚକୋଲେଟ୍ ରଙ୍ଗମଞ୍ଚ ହିସାବରେ ସବୁଦିନ ଉତ୍ସବ ମୁଖର ହେଇ ଉଠିଛି ପେଟୁପାଲି ଜେନାବଲିପୁର। ଏନ୍ତା ହେଇକିରି।
ଯାହା ବି ହଉ ସାର୍, ଧନ୍ୟବାଦ। ଏତେ ଏକ ଛୋଟ ଜାଗାରେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।